ସେନାପତି ଭବାନୀ ପଟ୍ଟନାୟକଙ୍କର ଜଣେ ତାଙ୍କ ଆଦର୍ଶକୁ ଭଲ ପାଉଥିବା ଜଣେ ମଣିଷ। ଆଜି ସେ ସ୍ୱାଧୀନତା ସଂଗ୍ରାମୀ ଭାବରେ 3.5 ବର୍ଷ କାଳ ସେ ଜେଲ୍ ଭୋଗିଥିଲେ ଆମ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେବା ଏବଂ ଅହିଂସା ପାଇଁ ନିଜର ଜୀବନ ଅତିବାହିତ କରିଥିଲେ। ତାଙ୍କୁ ଶେଷରେ ଭାରତ ସରକାର ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ ଏବଂ ସେ ଥିଲେ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ। ତେଣୁ ତାଙ୍କ ଜନ୍ମଦିନକୁ ଆମେ ପ୍ରେରଣା ଦିବସ ଭାବରେ ପାଳନ କରୁଛୁ। ତାଙ୍କର ଯେଉଁମାନେ ଗୁଣଗ୍ରାହୀ ଅଛନ୍ତି, ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ବହୁତ ଯୁବକମାନେ ଆଜି ରକ୍ତଦାନ କରୁଛନ୍ତି। ଏ ରକ୍ତଦାନ କାର୍ଯ୍ୟକ୍ରମକୁ ଆମେ ଏହି ସକାଶେ ବାଛିଲୁ, କାହିଁକିନା ଆମ ଓଡ଼ିଶାରେ ପ୍ରାୟ 5.5 ଲକ୍ଷ ୟୁନିଟ୍ର ବ୍ଲଡ଼ ଆବଶ୍ୟକତା ଅଛି। ଆମେ ବହୁ କଷ୍ଟରେ 4.5 ଲକ୍ଷ ବ୍ଲଡ଼ ୟୁନିଟ୍ ଯୋଗାଡ଼ କରିପାରୁଛୁ, ଆଉ ପ୍ରାୟ ଲକ୍ଷେ ୟୁନିଟ୍ର ବ୍ଲଡ଼ କମ୍ ଅଛି, ଯାହାଫଳରେ କି ଯେଉଁ ଥାଲାସେମିଆ ପେସେଣ୍ଟ ମାନେ ଅଛନ୍ତି, ଯେଉଁ ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଠିକ୍ ସମୟରେ ରକ୍ତ ଦିଆଯାଇ ପାରୁନାହିଁ। ତେଣୁ ତାଙ୍କୁ ରକ୍ତର ଅଭାବଟାକୁ ପୂରଣ କରିବା ପାଇଁ ଆମେ ରକ୍ତଦାନ କରିବା ପାଇଁ ନିଷ୍ପତ୍ତି ନେଲୁ ଏବଂ ତାଙ୍କର ଯେଉଁ ପ୍ରେରଣା ଦିବସ ଆମେ ପାଳନ କରୁଛୁ, ତା'ର 3 ଦିନ ବ୍ୟାପୀ ଏଇଟା ପାଳନ କରାଯିବ। ଆଜି ରକ୍ତଦାନ ଶିବିର ହେଲା, କାଲି ସଫେଇ କାର୍ଯ୍ୟକ୍ରମ ହେବ ଏବଂ ପରଦିନ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଭବାନୀ କଥା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସୋ ଏହା ହେଉଛି ଆଜିର କାର୍ଯ୍ୟକ୍ରମର।
କେତେ ବ୍ଲଡ଼ ୟୁନିଟ୍ କଲେକ୍ସନ୍ ହେବ?
ଆଜି ଲକ୍ଷ୍ୟ ରଖାଯାଇଛି 50 ୟୁନିଟ୍ କଲେକ୍ସନ୍ ହେବା ପାଇଁକି। ବର୍ତ୍ତମାନ ସୁଦ୍ଧା ପ୍ରାୟ 25 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ସରିଲାଣି ଏବଂ ଧୀରେ ଧୀରେ ବର୍ତ୍ତମାନ ଆଗଉଛି କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ ଯେ 50 ୟୁନିଟ୍ ବ୍ଲଡ଼ ଆଜି କଲେକ୍ଟ ହେବ।
ଯୁବପିଢ଼ି କ'ଣ ବାର୍ତ୍ତା ରହିବେ? ଆଜିକାଲି ବି ଲୋକ ଡରୁଛନ୍ତି ବ୍ଲଡ଼ ଦେବା ପାଇଁ।
ଏବେ ଖରାଦିନ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାଧାରଣ ଲୋକ ବ୍ଲଡ଼ ଦେବା ପାଇଁକି ଡରୁଛନ୍ତି, କିନ୍ତୁ ଆମ ଶରୀରରେ 5 ଲିଟର ବ୍ଲଡ଼ ଅଛି। ଆମେ ମାତ୍ର 350 ଗ୍ରାମ ବ୍ଲଡ଼ ଦେଉଛୁ, ଯେଉଁ ବ୍ଲଡ଼ ପାଇଁକି ଗୋଟେ ଜୀବନ ବଞ୍ଚି ଯାଉଛି। ଗୋଟେ ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ ଯେତେବେଳେ ହସ୍ପିଟାଲକୁ ଆସୁଛି, ତା ପାଇଁ ବ୍ଲଡ଼ ଟିକେ ନାହିଁ। ଗୋଟେ ଥାଲାସେମିଆ ପେସେଣ୍ଟ ପ୍ରତି 7 ଦିନରେ ତା'ର ବ୍ଲଡ଼ ଟିକେ ଦରକାର, ତା ପାଇଁ ବ୍ଲଡ଼ ନାହିଁ। ତେଣୁ ଆମେ ଅଚିରେ ଯେଉଁ ଜୀବନ ଗୁଡ଼ିକ ଝଡ଼ି ପଡ଼ୁଛି, ଆମେ ତାକୁ ରକ୍ଷା କରିପାରିବା ଯଦି ଆମେ ଗୋଟେ ଛୋଟ ସାହାଯ୍ୟଟେ କରିଦେଲେ, ଆମ ଶରୀରରୁ ଟିକେ ରକ୍ତ ଦେଇଦେଲେ ଆମେ ବହୁତ ଜୀବନ ବଞ୍ଚି ଯାଇପାରିବ। ସୋ ରକ୍ତଦାନ ହେଉଛି ଜୀବନ ଦାନ। ଆମେ ଏଟା ଜାଣିକରି ମଧ୍ୟ ଯୁବ ସମାଜ ପଛଉଛି। ଖରାଦିନରେ ଆମର ବ୍ଲଡ଼ ମିଳୁନି, କେଉଁ ଓଡ଼ିଶାର କେଉଁ ବ୍ଲଡ଼ ବ୍ୟାଙ୍କରେ ବର୍ତ୍ତମାନ ବ୍ଲଡ଼ ନାହିଁ। ତେଣୁ ୟାକୁ ପୂରଣ କରିବା ପାଇଁକି ମୁଁ ଆହ୍ୱାନ କରିବି ଯୁବ ସମାଜକୁ, ସମସ୍ତେ ଆଗେଇ ଆସନ୍ତୁ। ଏବଂ ଆମେ ଯେଉଁ ମିଶନ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ତାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଜନ୍ମଦିନରେ, ଆପଣଙ୍କର ବିବାହ ବାର୍ଷିକୀରେ ବା ଯେକୌଣସି ଭଲ ଫଙ୍କସନ୍ ହେଲା, ସେଥିରେ ଶୁଭ କାର୍ଯ୍ୟରେ ଆପଣ ରକ୍ତଦାନ କରି ତାକୁ ମେମୋରେବଲ୍ ବନାନ୍ତୁ। ସୋ ଏଇ ବାର୍ତ୍ତାଟିକୁ ଆମେ ଦେଉଛୁ ସମସ୍ତଙ୍କୁ ଏବଂ ସମସ୍ତଙ୍କ ଜନ୍ମଦିନରେ ଏବଂ ତାଙ୍କର ଶୁଭ ଦିନମାନଙ୍କରେ ରକ୍ତଦାନ କରି ନିଜର ସେଇ ଶୁଭ ଦିନଟାକୁ ଗୋଟେ ନିଆରା ଢଙ୍ଗରେ ପାଳନ କରନ୍ତୁ।